ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଉ ମୁଁ ଭଲ ଅଛି। ବଟ୍ ଆଜି ବହୁତ ମାନେ କ'ଣ କହିବି, ଦୁଃଖର କଥା ନୁହେଁ, ମାନେ ସକାଳେ ମୋର ରୋଷେଇ କରୁ କରୁ ଗ୍ୟାସ୍ ସରିଯାଇଛି। ଜଷ୍ଟ ପାଣି ବସେଇଥିଲି। ତେଣୁ ଏବେ ଯାଉଛି ମୁଁ ବାସି ପିଠାକୁ, କାହିଁକିନା ଆମର ସେଥିରେ ଗ୍ୟାସ୍ର ମାନେ ଆମର ଡିପୁଟା ସେଇଠି ଅଛି, ତ ଯାଉଛି ସେଥିପାଇଁ। ଏଠି ଗ୍ୟାସ୍ ମିଳିଲାନି ପାଖରେ। ତେଣୁ ଦେଖନ୍ତୁ, ମୋ ହଜବେଣ୍ଡଙ୍କ ସାଥିରେ ବାହାରିଛୁ ଏବେ। ସେ ଖାଇନାହାନ୍ତି, ଡ୍ୟୁଟି ଯିବେ ବୋଲି। ଆଉ ଦାନ୍ତ ଘଷିକି ଚକୋଲେଟ୍ ଗୋଟେ ଖାଉଛନ୍ତି। ଆଉ ଏବେ ଯାଉଛୁ ଆମେ, ଗ୍ୟାସ୍ ମିଳୁଛି କି ନାହିଁ ଜାଣିନି। ତ ସମସ୍ତଙ୍କର ଏମିତି ଅସୁବିଧା କି ଗ୍ୟାସ୍ ଏବେ ମିଳୁନି। ଆଉ ଚୁଲି ତ ସେମିତି ଚୁଲି ବି ନାହିଁ, କିଛି ନାହିଁ। କିନ୍ତୁ ମାଉସୀଙ୍କ ପାଖରେ ଭାତ ବସେଇଛି ଆଉ ବସେଇ ଦେଇକି ଯାଉଛି। ଝୁନି ନାନୀ ତାକୁ ଦେଖୁଛି। ଆଉ ତ ଗ୍ୟାସ୍ ମିଳୁଛି କି ନାହିଁ, ଆମେ ଯାଉଛୁ। ଆଉ ଏବେ 9ଟା ବି ହେଇଗଲାଣି, ବହୁତ ଲେଟ୍। ତ ଚାଲନ୍ତୁ ଦେଖେଇବୁ ଗ୍ୟାସ୍ ମିଳୁଛି କି ନାହିଁ। ଆଉ ଜାଣିପାରୁଛୁ ତ କେମିତି ମାନେ ଗ୍ୟାସ୍ ସରିଗଲେ ଫାଷ୍ଟରୁ ବୁକିଂ ଆମେ କରିନୁ। ଆଉ କରିଥିଲୁ, ବଟ୍ କହୁଥିଲେ ସେଇଟା ମୋ ଶାଶୁଙ୍କ ନାଁରେ ଅଛି, ତାଙ୍କୁ ଆଣିକି ଆସିବାକୁ ପଡ଼ିବ। ବଟ୍ ସେମିତି ତ ହେଇପାରୁନି। ଆମେ ଯାଇଥିଲୁ ଘରକୁ, କିନ୍ତୁ ଭୁଲି ଯାଇଥିଲୁ। ଆଉ ଏବେ ଗ୍ୟାସ୍ ସରିଲା ବେଳେ ମନେ ପଡ଼ୁଛି। ଆଉ ଦେଖନ୍ତୁ ଭାଇନାଙ୍କୁ, ଏବେ ଗ୍ୟାସ୍ ବି ବାହାରୁଛି।
ଚାଲ।
ଦେଖିପାରୁଥିବେ ଟାଙ୍କି ନେଇକିନା। ଆଗରୁ ଏ ପାଖରେ ମିଳିଯାଉଥିଲା, ମୋ ଦୋକାନ ସାଇଡ଼୍ରେ, ମାଉସୀ ଭାଇ ପାଖରେ। ବଟ୍ ଏବେ ତ ଜାଣିଥିବେ ବହୁତ କଷ୍ଟରେ ମିଳୁଛି, ବୁକିଂ ନହେଲେ ହେଉନି। ଆମେ ଯାଉଛୁ ବି, ଦେଖିବା ଗ୍ୟାସ୍ ବୁକ୍ଟା ମାନେ ହେଇଛି କି ନାହିଁ, ମାନେ ବୁକିଂ ହେଇପାରୁଛି କି ନାହିଁ। ହେଲେ ଯାଇକି ଦେବେ କହିଲେ ଗ୍ୟାସ୍। ମୁଁ ଫୋନ୍ କରିଥିଲି ଏଇଠି ନମ୍ବର ନେଇକି। ଆଉ ତ ଚାଲନ୍ତୁ, ପହଞ୍ଚି ସାରିକି ଦେଖାଉଛି ଆପଣମାନଙ୍କୁ ସେଥିରେ ଆମକୁ ମିଳୁଛି କି ନାହିଁ। ଚାଲିଲୁ ଦୁଇ ଜଣ ଗ୍ୟାସ୍ ଟାଙ୍କି ନେଇକି। ତେଲ ପକଉଛୁ ନାଉପାଳରେ, ଦେଖିପାରୁଥିବେ। ସକାଳେ ସକାଳେ ମାର୍କେଟ ବସିଛି ଆମର ବାସି ପିଠାରେ, ଦେଖିପାରୁଥିବେ ମର୍ଣ୍ଣିଂରେ। ଆଉ ଫାଇନାଲି ଆମେ ପହଞ୍ଚି ବି ଗଲୁ। ଆଉ ଆମେ ଆସିକି ପହଞ୍ଚିଲୁ, ବଟ୍ ଦୋକାନ ଖୋଲା ହେଇନି ଏପର୍ଯ୍ୟନ୍ତ। ଓହୋ, ଆଜି ତ ନସିବ ଖରାପ, ଭାଇ ତ ଡ୍ୟୁଟି ହିଁ ଯାଇପାରିବେନି ଲାଗୁଛି। କ'ଣ?
ଯିବା ଯିବା, ଯେତେ ଲେଟ୍ ହେଲେ।
ଦେଖନ୍ତୁ, ଆହୁରି ଦୁଇ ଜଣ ଆସିକି ଟାଙ୍କି ନେଇକି ୱେଟ୍ କରୁଛନ୍ତି, ବଟ୍ ଆସିନାହାନ୍ତି। କେତେବେଳେ ଖୋଲା ହେବ ଦେଖିବା, ୱେଟ୍ କରୁଛୁ। ଆସିଗଲାଣି ଆମର ଭାଇନା ଏବେ। ଆଉ ଏବେ ଷ୍ଟାର୍ଟ ହେବ ଅଫିସ୍, ଝାଡ଼ୁ ହେଉଛି। ଦେଖନ୍ତୁ, ଆଉ ଫାଇନାଲି ଆମର ମିଳିଗଲା ଗ୍ୟାସ୍, thanks ଗଡ଼୍। ଆଉ 955 ହେଇଛି ଏବେ। ଆଉ ଆସିକି ଆମେ ଏଇଠୁ ନେଲୁ। ଆଉ ଏଇଟା ବହିରେ ବି ଫାର୍ଷ୍ଟ ଟାଇମ୍ ଦେଖିପାରୁଛୁ, ଆମର ପ୍ରଥମ ପେଜ୍ରେ କିଛି ଲେଖା ହେଇନଥିଲା। ଯେବେଠୁ ମିଳିଛି, ଆଜି ହିଁ ଫାର୍ଷ୍ଟ ଟାଇମ୍ ଲେଖା ହେଇଛି, ଦେଖିପାରୁଥିବେ।
ଆଉ ଏମିତି ହେଇନଥିଲା।
ଆଉ ଫାଇନାଲି ମିଳିଗଲା, ସେଇଟା ସବୁଠୁ ବହୁତ ଖୁସିର କଥା, ଆଉ କିଛି ନୁହେଁ। ଆସିକି ବୁକିଂ ବି କଲୁ। ଆଉ ସ୍ପେସିଆଲି ମୋର ନମ୍ବର ଦେଇଛନ୍ତି। ମାନେ ମୁଁ ବାହା ହେଇକି ଆସିକି ଫାର୍ଷ୍ଟ ଟାଇମ୍। ମୁଁ ଭାବିଥିଲି, ମାଆଙ୍କୁ ଫୋନ୍ କରିଥିଲି, ମା କହିଲେ କି ମାନେ ଘର ନମ୍ବର ଦିଆହେଇଛି। ବଟ୍ ଯେତେବେଳକୁ ଦେଖିଲି କି ମୋ ନମ୍ବର ଦିଆହେଇଛି, ମୁଁ ଆଉ ବହୁତ ଖୁସି।
ଓକେ। ଠିକ୍ ଅଛି।
ଓକେ, ତ ଚାଲନ୍ତୁ, ଗ୍ୟାସ୍ ମିଳିଗଲା, ଏବେ ନେଇକି ଯିବା, ଏବେ ରୋଷେଇ କରିବା। ବାহ, ଭାଇନା ନୂଆ ଟାଙ୍କି ବାଛିକି ଆଣୁଛନ୍ତି। ଆଉ ଏତେରୁ ବାଛି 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 ଲାଷ୍ଟ ଫାଇନାଲ୍ କରିଲେ ଏଇଟା। ଚାଲ ଚାଲ। ବୁରା ଭିତରେ ଭର୍ତ୍ତି କଲେ ହେଇନଥାନ୍ତା କି? ଏଇଟା ଆମର ଗ୍ୟାସ୍।